ଲଘୁଚାପ ବର୍ଷାର ପ୍ରଭାବରେ କୋରାପୁଟ ଜିଲ୍ଲାର ହାଲ ବେହାଲ, ଲୋକେ ହନ୍ତସନ୍ତ। ପ୍ରବଳ ବର୍ଷାରେ ଭାଙ୍ଗିଲା ଘର, ଚାଷ ଜମିରେ ପଶିଲା ମାଟି ଅତଡ଼ା। ଆଜି ଦିନ ତମାମ ଲାଗି ରହିଛି ବର୍ଷା। ଲକ୍ଷ୍ମୀପୁର ଓ ନାରାୟଣପାଟଣା ବ୍ଲକରେ ପ୍ରବଳ ବର୍ଷା କାରଣରୁ କିଛି ଲୋକଙ୍କ ଘର ଭାଙ୍ଗିଥିବା ବେଳେ ପାହାଡ଼ର ମାଟି ଅତଡ଼ା ଧସି ରାସ୍ତାରେ ପଡ଼ି ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ନାରାୟଣପାଟଣା ବ୍ଲକ ଚମ୍ପିକୋଟା ସାହିର କିଛି ଲୋକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଖବର ପାଇ ଲକ୍ଷ୍ମୀପୁର ତହସିଲଦାର ମାଟି ଅତଡ଼ା ପଡ଼ିଥିବା ସ୍ଥାନ ପରିଦର୍ଶନ କରି ରାସ୍ତା ସଫା କରିବା ସକାଶେ ବ୍ୟବସ୍ଥା କରୁଛନ୍ତି। ସେହିପରି ଲକ୍ଷ୍ମୀପୁର ବ୍ଲକ ତଳ ମିଟିଙ୍ଗ ଗାଁ ଏବଂ ଲଛମଣି ଗାଁର ଅନେକ ଚାଷୀଙ୍କର ଚାଷ ଜମିରେ ପାହାଡ଼ର ମାଟି ଅତଡ଼ା ଖସି ମାଟି ଫସିଥିବାରୁ ଅନେକ ଚାଷୀଙ୍କର ଚାଷ ଜମି ନଷ୍ଟ ହୋଇଛି। କିଛି ଚାଷୀ ତହସିଲଦାରଙ୍କୁ ଅଭିଯୋଗ କରିଥିବା ବେଳେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି ତହସିଲଦାର କହିଛନ୍ତି। ସେହିପରି ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ଅନ୍ତର୍ଗତ ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଯଦିଓ ଏହା ଗ୍ରାମାଞ୍ଚଳକୁ ସଂଯୋଗ ରାସ୍ତା, ତଥାପି ଗାଁ ଲୋକେ ଯିବା ଆସିବା ସକାଶେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାତାୟାତ ଏକ ପ୍ରକାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅନ୍ୟପଟେ ନାରାୟଣପାଟଣା ଓ ତଳ ଗୁମାଣ୍ଡିକୁ ସଂଯୋଗ କରୁଥିବା ବୋରିପୁଟ ରାସ୍ତାରେ ପାହାଡ଼ ଉପରୁ ପଥର ପଡ଼ି ରାସ୍ତା ଅବରୋଧ ହୋଇଛି। ଦୁଇ ଚକିଆ ଯିବା ଆସିବା କରୁଥିବା ବେଳେ ଅଧା ବାଟରୁ ଫେରି ଆସିଛି ଲକ୍ଷ୍ମୀ ବସ୍। ତ ଏଇ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ମାଟି ଅତଡ଼ା ଖସି କେମିତି ରାସ୍ତା ଅବରୋଧ ହୋଇଛି କୋରାପୁଟ ଜିଲ୍ଲାରେ, ଲଘୁଚାପ ବର୍ଷା ପ୍ରଭାବରେ ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି, ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ମାଟି ଅତଡ଼ା ଧସିଛି, ଯାହାଫଳରେ ଘରର ଅବସ୍ଥା ବି ଆପଣ ଦେଖୁଛନ୍ତି ଦୁର୍ବିସହ ହୋଇପଡ଼ିଛି। ଏପଟେ ଆପଣ ଦେଖୁଛନ୍ତି ଯେ କେମିତି ଯାତାୟାତରେ ବଡ଼ ଅସୁବିଧା ହେଉଛି, ବସ୍ ସେଠାରେ ଅଟକି ରହିଛି, ବର୍ଷାରେ ଘର ଭାଙ୍ଗିଛି, ଏପଟେ ମାଟି ଅତଡ଼ା ଧସିଛି ପାହାଡ଼ରୁ। ସେଥିପାଇଁ ଆପଣ ଦେଖୁଛନ୍ତି ଯେ କେମିତି ରାସ୍ତାରେ ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଛି। ତ ଇଏ ଯାତାୟାତ ପ୍ରଭାବିତ ହୋଇଛି ଏବଂ ଏପଟେ ବର୍ଷାରେ ଘର ଭାଙ୍ଗିଛି, ପାଚେରୀ ଭାଙ୍ଗିଛି।